ଜୁଲାଇ ମାସରେ କରୋନା ମୁକାବିଲା ଲାଗି ଗଞ୍ଜାମ ଜିଲ୍ଲା ପ୍ରଶାସନ ବ୍ୟାପକ କଟକଣା ଜାରି କରିଛନ୍ତି। ଜୁଲାଇ 10 ତାରିଖ ଯାଏଁ ସରକାରୀ କାର୍ଯ୍ୟାଳୟକୁ ଜନସାଧାରଣଙ୍କ ପ୍ରବେଶ ବାରଣ କରାଯାଇଛି। ସେହିପରି ଶନିବାର ଓ ରବିବାର ସଟ୍ଡାଉନ୍ ବଳବତ୍ତର ରଖାଯାଇଛି। ସପ୍ତାହର ସୋମବାରଠାରୁ ଶୁକ୍ରବାର ଯାଏଁ ସକାଳ 6ଟାରୁ ଅପରାହ୍ନ 4ଟା ଯାଏଁ 10 ଘଣ୍ଟା ଲକଡାଉନ୍ କୋହଳ କରିଛି ଜିଲ୍ଲା ପ୍ରଶାସନ। ଏ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବଜାର ଖୋଲା ରହିବ। ଅପରାହ୍ନ 4ଟା ଠାରୁ ତା ପରଦିନ ସକାଳ 6ଟା ପର୍ଯ୍ୟନ୍ତ 14 ଘଣ୍ଟା ଜିଲ୍ଲା ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ। ବ୍ରହ୍ମପୁର ମହାନଗରରେ 4 ଦିନିଆ ସଟ୍ଡାଉନ୍ ପରେ ଜୁଲାଇ 1ରୁ ଏହାକୁ ପ୍ରତ୍ୟାହାର କରାଯାଇଛି। ଏନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଜିଲ୍ଲାରେ ରାସ୍ତାକଡ଼ ଖାଦ୍ୟ ଦୋକାନ, ହୋଟେଲ ଆଦି ସମ୍ପୂର୍ଣ୍ଣ ବନ୍ଦ ରହିବ। ରେଷ୍ଟୁରାଣ୍ଟ ଓ ହୋଟେଲ କେବଳ ହୋମ୍ ଡେଲିଭରି କରିପାରିବେ। ଗଞ୍ଜାମ ଜିଲ୍ଲା ମଧ୍ୟରେ ଓ ଅନ୍ୟ ଜିଲ୍ଲାକୁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। କେବଳ ସ୍ୱାସ୍ଥ୍ୟ ସେବା ଓ ଜରୁରୀକାଳୀନ କାର୍ଯ୍ୟ ଲାଗି ପରିଚୟ ପତ୍ର ଦେଖାଇ ଲୋକମାନେ ଯାନବାହନ କରିପାରିବେ। କୌଣସି ଲୋକ ସାମାଜିକ, ଧାର୍ମିକ ଓ ରାଜନୈତିକ କାର୍ଯ୍ୟକ୍ରମ ଆୟୋଜନ କଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୋକାନୀ ଯଦି ସାମାଜିକ ଦୂରତ୍ୱ ଉଲ୍ଲଂଘନ କରିବ, 1000 ଟଙ୍କା ଜୋରିମାନା ଆଦାୟ କରାଯିବା ସହ 7 ଦିନ ପାଇଁ ଦୋକାନ ସିଲ୍ କରାଯିବ। କୋଚିଂ ସେଣ୍ଟର ଖୋଲିଲେ ମାମଲା ରୁଜୁ କରି କାର୍ଯ୍ୟାନୁଷ୍ଠାନ ହେବ। ଧାର୍ମିକ ଅନୁଷ୍ଠାନ, ଉଦ୍ୟାନ, ପାର୍କ ଓ ଖେଳ ପଡ଼ିଆ ସମ୍ପୂର୍ଣ୍ଣ ବନ୍ଦ ରହିବ। Bureau report, News 7 Odisha.